ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ, ଯାଜପୁର ବ୍ଲକ ତଥା ବରୀ ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବାରୁ ଝାଲପଡ଼ା, ବ୍ରହ୍ମବରଦାର ମହେଶ୍ୱରପୁର ଅଞ୍ଚଳକୁ ବନ୍ୟା ପାଣି ମାଡ଼ି ଆସିଛି, ଯାହାଦ୍ୱାରା 15 ନମ୍ବର ୱାର୍ଡର 145 ଘର ଜଳ ଘେରରେ ଥିବା ଦେଖିବାକୁ ମିଳିଛି। ଏଥିପାଇଁ ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦ୍ୱାର ଭାଙ୍ଗି ଗଛି ସାର୍, କେମିତି ଆମେ ରହିବୁ? ସେ ବ୍ୟବସ୍ଥା କରନ୍ତୁ ସାର୍।
ପ୍ରଶାସନ ତରଫରୁ କେହି ଆସିନାହାନ୍ତି?
ଆସିନାହାନ୍ତି, କେହି ଆସିନାହାନ୍ତି ସାର୍।
କେମିତି ଅଛନ୍ତି ଏଠି?
କେମିତି ପାଣି ଘେରରେ କେମିତି ଆସି ବନ୍ଧ ଉପରେ ଘର ଦ୍ୱାର କରିକି ରହିଛି, ପଲା ମାରିକି ସାର୍ ରହିଛି।
ଏଠି କେତେ ଘର ପାଣି ଘେରରେ ଅଛନ୍ତି?
ହଉଛି 100 ଘର, 130 ଘର ରହିଛି।
କଣ ରହୁଛି ଦାବି ରହୁଛି କଣ?
ପାଣି ସାର୍, ଘର ଦ୍ୱାର ଭାଙ୍ଗି ପଡିଛି, ଆମେ ପଲା ମାରିକି ରହିଛି ସାର୍ ବନ୍ଧ ଉପରେ।
କଣ ଦାବି ରଖିବେ?
କଣ ଦେବେ ଆମକୁ? ଖାଦ୍ୟ, ପାଲ ହରିକା ଦେଲେ ଆମେ ରହିବୁ ସାର୍।
କିଛି ନାହିଁ ଯାଇଛି ପାଣିରେ, ଆମେ ରହିପାରୁନାହୁଁ। ଆସିକି ଉପରେ ବନ୍ଧରେ ରହିଛୁ। ବର୍ଷା ହଉଛି, ପାଲ ଫାଲ ନାହିଁ, ଆମେ ଗରିବ ଲୋକ, କିଛି ପାଉନୁ।
ଜିଲ୍ଲା ପ୍ରଶାସନ ଆପଣଙ୍କୁ କ'ଣ ଖାଦ୍ୟପେୟ ସବୁ ଯୋଗାଇଲେଣି?
ନା, ଦେଇନାହାନ୍ତି।
ଆଉ ପାଲ ଫାଲ କ'ଣ ସବୁ ଯୋଗାଇଲେଣି ଆପଣଙ୍କ ପାଇଁ?
ନା, କିଛି ଦେଇନାହାନ୍ତି, ଆମେ ପାଇନୁ।
ଏହି ଦୁର୍ଦ୍ଦଶା ସମୟରେ ନାରୀ ନେତ୍ରୀ ଓ ସମାଜସେବୀ ଶ୍ରୀମତୀ ଆରତୀ ଦେବ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ବୁଝିବା ସହ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ କରିବାକୁ ନେଇ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି।
ବନ୍ୟା ପରିସ୍ଥିତି 145 ଘର ବହୁତ ଅସୁବିଧା, ପାଣି ଘେରରେ ଅଛନ୍ତି। ତାଙ୍କୁ କିଛି ଶୁଖିଲା ଖାଦ୍ୟ ବି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତାଙ୍କୁ ମୁଁ ପ୍ରଶାସନକୁ ଫୋନ୍ କରି, ତହସିଲଦାରଙ୍କୁ ଫୋନ୍ କରିଥିଲି, ତହସିଲଦାର ଆର୍ଆଇକି ପଠେଇଛନ୍ତି। ଏଠି ପାଲ ବ୍ୟବସ୍ଥା ଆଉ ଯାହା ସୁବିଧା ସବୁ ହବ ତାର ସାଙ୍ଗ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ତାଙ୍କୁ କହିଛି। ସେ ଏବେ ଆସିକି ପହଞ୍ଚୁଛନ୍ତି, ପ୍ରତିବାବୁ ଆର୍ଆଇ ଆସିକି ପହଞ୍ଚୁଛନ୍ତି ଏବେ।
ନଦୀ ବନ୍ଧର ଅବସ୍ଥା ବର୍ତ୍ତମାନ କିପରି ଅଛି?
ନଦୀ ବନ୍ଧ ତ ବହୁତ ଶୋଚନୀୟ ଅବସ୍ଥା। କାଲି ମୁଁ ଯାଇ ବୁଲୁଥିଲି ମହେଶ୍ୱରପୁର ବ୍ରହ୍ମବର୍ତ୍ତା ପଞ୍ଚାୟତରେ। ଏବେ ତୁରନ୍ତ କାମ ହେଇଛି, କିନ୍ତୁ ବନ୍ଧ ପୁରା ଫାଟିକି ଆଁ କରିଛି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ରାତି ଯାକ ବି ଲୋକମାନେ ଶୋଇପାରିନାହାନ୍ତି, କାରଣ ବନ୍ଧ ଭାଙ୍ଗିଲେ ତାଙ୍କର ନଷ୍ଟ ହେବ। ସେମାନେ ତ କାମ କରି ଚାଲିଗଲେ, ବିଲ୍ କରିଦେଲେ, କିନ୍ତୁ ତାକୁ ତ ସାଧାରଣ ଲୋକ ହିଁ ଏଠି ଅସୁବିଧାରେ ଅଛନ୍ତି। ତାର ପ୍ରଶାସନ ତୁରନ୍ତ ବ୍ୟବସ୍ଥା କରନ୍ତୁ, ନହେଲେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଏଠି ହେବେ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।